ଯେଉଁଭଳି ଭାବରେ ତେନ୍ତୁଲିଖୁଟି ପୋଲିସ ଷ୍ଟେସନ ଏରିଆରେ, ଯେଉଁଭଳି ଭାବରେ ନବରଙ୍ଗପୁର ଜିଲ୍ଲାରେ ଜଣେ ମାନେ ଯେଉଁଭଳି ଅତ୍ୟାଚାର କରାଯାଇଛି ଜଣେ ନାବାଳିକା ପ୍ରତି, ଉଦାହରଣ ଦେବା ପାଇଁ ଚାହେଁନି, 100ଟି କଥା କହିବା ପାଇଁ ଚାହେଁନି। ମୁଁ କହିବା ପାଇଁ ଚାହେଁ, ଢେଙ୍କାନାଳରେ ଯେଉଁଭଳି ଭାବରେ ଜଣେ ମହିଳାଙ୍କ ପ୍ରତି ଅତ୍ୟାଚାର କରାଯାଇଛି, ଗଣଦୁଷ୍କର୍ମ କରାଯାଇଛି, ତାର ମଧ୍ୟ ବର୍ତ୍ତମାନ ସୁଦ୍ଧା ତଦନ୍ତ ନାହିଁ, କାର୍ଯ୍ୟାନୁଷ୍ଠାନ ନାହିଁ। ତାର ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ହେଇନି। ଯେଉଁଭଳି ଭାବରେ ପୁତ୍ରାରେ, ସୁନ୍ଦରଗଡ଼ରେ ଯେଉଁଭଳି ଭାବରେ ଏଇ 100 ଦିନ ଭିତରେ ଯେଉଁଭଳି ଭାବରେ ଅତ୍ୟାଚାର, ତାର ବି କିଛି କାର୍ଯ୍ୟାନୁଷ୍ଠାନ ହେଇନି। ତେଣୁ ମହିଳାମାନଙ୍କୁ ଗୋଟିଏ ପକ୍ଷରେ ସୁଭଦ୍ରା ଯୋଜନା କରିକି ତାଙ୍କୁ ନିଜ ଭୋଟ ହାତେଇବା ପାଇଁ ଉଦ୍ୟମ କରୁଛନ୍ତି। ତାଙ୍କ ଏତଲାର କାର୍ଯ୍ୟାନୁଷ୍ଠାନ ଏବଂ ତାଙ୍କ ଉପରେ କି ଦଫାରେ କେସ୍ ଲାଗିବ, କେମିତି ସେ ଜେଲ୍ ହାଜତକୁ ଯିବେ, କ'ଣ କ'ଣ ଦଫାରେ କେସ୍ ହେବ, ସେ ବିଷୟରେ ମଧ୍ୟ ସରକାର ତତ୍ପର ନୁହନ୍ତି। ଇଏ କେବଳ ଭାଷଣବାଜିରେ ବର୍ତ୍ତମାନ ସୁଦ୍ଧା ଚାଲିଛି। ମୁଁ ସେଇଥିପାଇଁ କହିବା ପାଇଁ ଚାହେଁ, ଆଜି ମହିଳା ଅସୁରକ୍ଷିତ, ଭୁବନେଶ୍ୱରରେ ମହିଳା ଅସୁରକ୍ଷିତ, ଓଡ଼ିଶାର ମହିଳା ଅସୁରକ୍ଷିତ ଅଛନ୍ତି। ପଦିଏ ବି ଷ୍ଟେଟମେଣ୍ଟ ଦେଇନାହାନ୍ତି। ଜଣେ ମେଜରଙ୍କର ବାନ୍ଧବୀ ପ୍ରତି ଯେଉଁ ଅତ୍ୟାଚାର କରାଯାଇଛି, ବାଡ଼ ହେଇ ଶିକାର ଖାଇବା, ବାଡ଼ ହେଇ ଫସଲ ଖାଇବା ବ୍ୟବସ୍ଥା ହେଇଛି, ସେଥିରେ ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ସରକାରଙ୍କର ସତ୍ସାହସ ଥିଲେ ସେ କେତେ ଦୂର ତମ ସଫଳ ହେବ, ତୁମେ ତୁମ ନିଜ କଥା ଜାଣିଥିବ। ଅପରପକ୍ଷରେ ମହିଳାମାନେ ମା, ମାତୃଶକ୍ତି ମା ବୋଲି କହିବା ଏବଂ ସେମାନଙ୍କ କେବଳ ଛଳନାରେ କଥା କହିକି ତାଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ତା ପ୍ରତି ସରକାର ଯେଉଁଭଳି ନୀରବ ହେଇଯାଇଛନ୍ତି। 14 ତାରିଖର ଘଟଣା ଆଜି ପର୍ଯ୍ୟନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କିଛି ହେଇନି ଆଜି ପର୍ଯ୍ୟନ୍ତ। କଟକର ମହିଳା ଅସୁରକ୍ଷିତ। ଜଣେ କର୍ମଜୀବୀ ମହିଳା, ଜଣେ ସାଧାରଣ ମହିଳା ରାତିରେ ଯିବା ତ ଦୂରର କଥା, ଦିନରେ ମଧ୍ୟ ଏକୁଟିଆ ଯିବାକୁ ଭୟ କଲାଣି। ଏଇ ଯେଉଁ ପରିସ୍ଥିତି ହେଇଛି, ଏହାକୁ ମୁକାବିଲା କରିବା ପାଇଁ, ଏ ପରିସ୍ଥିତିକୁ ଯଦି ଠିକଣା ବାଟିବା ପାଇଁ ସରକାର ଉଦ୍ୟମ କରୁଛନ୍ତି, ସରକାର ଇଏ କ୍ରାଇମବ୍ରାଞ୍ଚ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ ସିବିଆଇ କଥା କୁହାଯାଇଛି, ସିବିଆଇ ମଧ୍ୟ ଆଜିକାଲି କେନ୍ଦ୍ର ସରକାରଙ୍କ ହାତ ବାରିସରେ ଚାଲିଛି। ଯେହେତୁ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ 14 ତାରିଖର ଘଟଣା ଆଜି ପର୍ଯ୍ୟନ୍ତ ମାନ୍ୟବର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଅମିତ ଶାହ ଏମାନେ ସରକାର ଦେଖିବା ପାଇଁ ଚାହାନ୍ତି, ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ କରନ୍ତୁ। ଏ ଲୋକମାନେ କ୍ରାଇମବ୍ରାଞ୍ଚ ଇଏ ଏକ ଛଳନା। ଅନେକ କ୍ରାଇମବ୍ରାଞ୍ଚ ରିପୋର୍ଟ ଆମେ ଦେଖିଛୁ, ଅନେକ କ୍ରାଇମବ୍ରାଞ୍ଚ ରିପୋର୍ଟ ଆସିଛି, ପରୀର ଆସିଛି, ମାଧବୀଲତାର ଆସିଛି, ସେ କୁଆଡ଼େ ଯାଇଛି ତାର ହିସାବପତ୍ର ରହିନି। ଏବଂ ଠିକ୍ ସେଭଳି ଭାବରେ ଇଏ ଘଟଣାକୁ ମଧ୍ୟ ଆଣି ସରକାର ଏହାକୁ ଜୁଡ଼ିସିଆଲ ଇନକ୍ୱାରି ପାଇଁ ଦିଅନ୍ତୁ। ଜୁଡ଼ିସିଆଲ ଇନକ୍ୱାରି ହେଉ, ଏଥିରେ ସ୍ପଷ୍ଟ ହେଇଯିବ ଯେଉଁମାନେ ଅପରାଧ କରୁଛନ୍ତି, ଯେଉଁମାନଙ୍କୁ ତାଙ୍କ ପ୍ରତି ଦୃଷ୍ଟାନ୍ତମୂଳକ ଦଣ୍ଡର ବ୍ୟବସ୍ଥା ହେବ ଏବଂ ସେମାନେ ଦଣ୍ଡିତ ହେଲେ ଯାଇକି କ୍ରାଇମ୍ ହଟିଯିବ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.